ସମସ୍ତେ ଆମେ ବର୍ବାଦ। ହେ କଟକ ସହରବାସୀ, ହଜାର ବର୍ଷର ସହର କଟକ ସହର, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ ଆମେ ଭାଇ ଭାଇ ହେଇ ଚଳୁଛୁ। ତମଠୁ ଆମେ ଅନୁସରଣ କରୁଛୁ। ମୋ ନିର୍ବାଚନ କାଲି ବୁଲୁଥିଲି, ବଡ଼ ବଡ଼ ମୁସଲମାନ ଗାଁ କେରଙ୍ଗ, ସର୍ଦାପୁର, ତର୍ତୁଆ, ତରାବଇ, ବେଣାପଞ୍ଜେରୀ, ହରିଡ଼ାମଡ଼ା, ଆମର ବାଛରା, ଜଟଣୀ ସହର, ରଥିପୁର, ଯଦୁପୁର, ଆମର ସୁନ୍ଦରପଦା, ଝାଡ଼ପଡ଼ା, ମେଣ୍ଢାଶାଳ, ଏ ଯେତେ ମୁସଲିମ ଗାଁ ଭାଇମାନେ ଆମେ ଭାଇ ଭାଇ ଭଳିଆ ଚଳି ଆସିଛୁ। ଆମେ କଟକରୁ ଅନୁସରଣ କରିଛୁ। ହଜାର ବର୍ଷର ସହର କଟକ ସହର, ଭାଇଚାରିଆ ସହର। ହେ ଭାଇମାନେ, ହାତ ଯୋଡ଼ି ନିବେଦନ କରୁଛୁ, ଗଣ୍ଡଗୋଳ ବନ୍ଦ କର। ଶାନ୍ତ ରାଜ୍ୟ ହେଉଛି ଓଡ଼ିଶା, ସରଳ ରାଜ୍ୟ ହେଉଛି ଓଡ଼ିଶା, ନିରୀହ ରାଜ୍ୟ ହେଉଛି ଓଡ଼ିଶା। କଟକଠୁ ଆମେ ଶିଖିଛୁ ଭାଇଚାରିଆ। ତେଣୁ କଟକରେ ଯେଉଁ ଅପ୍ରୀତିକର ଘଟଣା ହେଇଯାଇଛି ହେଇଯାଇଛି। ହେ ଡିଜି, ହେ ଚିଫ୍ ସେକ୍ରେଟାରୀ, ହେ ଚିଫ୍ ମିନିଷ୍ଟର, ଅପାରଗ ଚିଫ୍ ମିନିଷ୍ଟର, ତମେ ବୋଲ୍ଡ ଷ୍ଟେପ୍ ନିଅ। ପାଞ୍ଚ ଛଅ ଜଣଙ୍କୁ ଜେଲ୍ ପଠେଇଦେଲେ ହେବନି। ବଙ୍ଗଳାଦେଶୀ ବାହାର ଲୋକ ଆସି ଝାମେଲା କରିଛନ୍ତି, ଅନୁସନ୍ଧାନ କର, ବାହାର କର କିଏ ଆସିକି ଅନୁପ୍ରବେଶକାରୀ ଏ ଝାମେଲା ସୃଷ୍ଟି କରିଛନ୍ତି, ଆମ ଭାଇ ଭାଇ ଭିତରେ ତିକ୍ତତା ସୃଷ୍ଟି କରିଛନ୍ତି, ବନ୍ଦ କର। ଏବଂ କଟକ ସହରବାସୀ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଶାନ୍ତି ଫେରେଇ ଆଣ, ଭାଇଚାରିଆ ଫେରେଇ ଆଣ, ସ୍ନେହ ଫେରେଇ ଆଣ, ଶ୍ରଦ୍ଧା ଫେରେଇ ଆଣ, କଟକ ସହର ମର୍ଯ୍ୟାଦା ବଢ଼ା। ହାତ ଯୋଡ଼ି ଆମେ ନିବେଦନ କରୁଛୁ, କ୍ଷାନ୍ତ। ହଁ, ମୁଁ ଯିବି। ମୁଁ ଆଜି ଯିବା ପାଇଁ ଥିଲି, ମୋତେ ପୋଲିସ ବାଲା କହୁଛନ୍ତି କର୍ଫ୍ୟୁ ହେଇଛି, ଆଜି ଯାଆନ୍ତୁନୁ, କାଲିକି ଯିବେ। ମୁଁ କାଲିକି ଯିବି। ହଁ, ବହୁତ ମୁସଲମାନ ହିନ୍ଦୁ ମୋତେ କଥା ମାନିବେ। ଆମ ହିନ୍ଦୁ ବନ୍ଧୁବାନ୍ଧବ ଭରା ସେଠି, ମୁସଲମାନ ଫ୍ରେଣ୍ଡ ଭରା, ଆମ କଥା ନିଶ୍ଚୟ ରଖିବେ, ରଖି ଆସିଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ଶାନ୍ତି ଫେରେଇ ଆଣ, ଭାଇଚାରିଆ ଫେରେଇ ଆଣ, ଶ୍ରଦ୍ଧା ଫେରେଇ ଆଣ, ଏ ଗଣ୍ଡଗୋଳକୁ ବନ୍ଦ କର। ବହୁବାର। ହଁ, ଏମିତି ହେଉଥିଲା, ଏମିତି ହେଉଥିଲା, କିନ୍ତୁ ଏମିତି ଗଣ୍ଡଗୋଳ କେବେ ହେଇନଥିଲା, ଟେକା ପଥର ମାଡ଼ ହେଇନଥିଲା। ଏଇଟା ହେବାଟା ଅନ୍ୟାୟ ହେଇଛି। ସେ ଯାହା ହଉ, ଏଇନା ବନ୍ଦ କରି ଭାଇଚାରିଆ ଭାବ ସୃଷ୍ଟି କରନ୍ତୁ, ସ୍ନେହ ସୃଷ୍ଟି କରନ୍ତୁ, ଗଣ୍ଡଗୋଳ ବନ୍ଦ କରନ୍ତୁ, ଏ ଗଣ୍ଡଗୋଳରୁ କ୍ଷାନ୍ତ ହୁଅନ୍ତୁ, ଶାନ୍ତି ଫେରେଇ ଆସନ୍ତୁ। କଟକବାସୀ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୁଦ୍ଧିଷ୍ଟ ସମସ୍ତଙ୍କ।